ଭଦ୍ରକ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଭଦ୍ରକ ପୌରାଞ୍ଚଳ ଓ ଧାମନଗର ଏନ୍ଏସିକୁ ଲକଡାଉନ ଘୋଷଣା କରାଯାଇଛି। ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ତେବେ ପୂର୍ବପରି ଶନିବାର ଓ ରବିବାର ସାପ୍ତାହିକ ସଟ୍ଡାଉନ ବଳବତ୍ତର ରହିବ। ଲୋକମାନଙ୍କ ସୁବିଧା ପାଇଁ ସକାଳ 5ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଲକଡାଉନ ଓ ସଟ୍ଡାଉନ ସମୟରେ କିପରି ଅଧିକରୁ ଅଧିକ ସ୍ୱାବ ନମୁନା ସଂଗ୍ରହ କରାଯିବ, ସେ ନେଇ ଧ୍ୟାନ ଦିଆଯିବ। ଲୋକମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଭଦ୍ରକ ଜିଲ୍ଲାରେ କୋଭିଡ ପଜିଟିଭ କେସେସକୁ ନଜରରେ ରଖି ଜୁଲାଇ 31 ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଜିଲ୍ଲାର ସମସ୍ତ ଅଞ୍ଚଳରେ ଶନିବାର, ରବିବାର 2 ଦିନ ଧରି ୱିକଲି ସଟ୍ଡାଉନ୍ ମଧ୍ୟ ଆମେ ଘୋଷଣା କରିଥିଲୁ। ଇତିମଧ୍ୟରେ ଯେଉଁ ନୂଆ ପଜିଟିଭ କେସେସ୍ ଆସିଛି, ତାକୁ ଦେଖିକି ଭଦ୍ରକ ପୌରାଞ୍ଚଳ ତଥା ଧାମନଗର ପୌରାଞ୍ଚଳ, ଏଇ ଦୁଇଟି ପୌରାଞ୍ଚଳରେ ସପ୍ତାହର 5 ଦିନ ତଥା ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଉଛି। ଏହି ଲକଡାଉନ୍ ସିଚୁଏସନ୍ ଜୁଲାଇ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ବୟସ୍କ ବ୍ୟକ୍ତି, ଛୋଟ ଛୁଆ, ଗର୍ଭବତୀ ମହିଳା ଯେଉଁମାନେ ବେଶୀ ସସେପ୍ଟେବୁଲ୍, ସେମାନେ ଦୟାକରି ଘରକୁ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଏବଂ ଆମେ ଆଶା କରିବୁ ଜୁଲାଇ 31 ପର୍ଯ୍ୟନ୍ତ ଏହି ଦୁଇ ପୌରାଞ୍ଚଳରେ ଯେଉଁଠି କଟକଣା ଲାଗୁ କରାହେଇଛି, ଆମେ କୋଭିଡ଼ କିପରି ଭାବରେ ସ୍ପ୍ରେଡ୍ ହେବନି ତାକୁ ନଜର ରଖି କରାହେଇଛି। ଆଶା କରୁଛୁ ଆପଣ ସମସ୍ତେ ଏବଂ ଭଦ୍ରକର ପର୍ଟିକୁଲାରଲି ଏଇ ଦୁଇ ପୌରାଞ୍ଚଳର ଜନସାଧାରଣ ଆମକୁ ନିଶ୍ଚିତ ଭାବରେ ସହଯୋଗ କରିବେ।